କ'ଣ ହେବ ସେପ୍ଟେମ୍ବର ନୂଆ ଗାଇଡଲାଇନ୍? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ପୁରା କୋହଳ ସପକ୍ଷରେ ନାହାନ୍ତି ସରକାର। ସର୍ଭେଲାନ୍ସ ବିଶେଷଜ୍ଞଙ୍କ ମତ ଓ ବିଭିନ୍ନ ଦିଗକୁ ନେଇ ଚାଲିଛି ତର୍ଜମା। ଆଇଆଇଟି କାନପୁର ସର୍ଭେକୁ ଦିଆଯାଉଛି ଗୁରୁତ୍ୱ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ କହିଲେ ଡିଏମ୍ଟି। ତାଲିବାନର ଡେଡଲାଇନ୍ ଭିତରେ ସରିବନି ଉଦ୍ଧାର କାର୍ଯ୍ୟ। ନିଜ ନାଗରିକଙ୍କୁ ନେବାରେ ସମୟ ଲୋଡ଼ିଲେ ବିଭିନ୍ନ ଦେଶ। କାବୁଲରେ ତାଲିବାନ ନେତାଙ୍କୁ ଭେଟିଲେ ଆମେରିକାର ଗୁଇନ୍ଦା ଏଜେନ୍ସି। ସେପଟେ ସରକାର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ କଲା ତାଲିବାନ। ଏପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ପଦାରେ ପଡ଼ିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦଳୀୟ କନ୍ଦଳ। ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମଙ୍କ ଇସ୍ତଫା। 2014ରୁ 2020 ପର୍ଯ୍ୟନ୍ତ ଥିଲେ ରାଜ୍ୟ ସଭାପତି। 2019 ନିର୍ବାଚନରେ ସାରସକଣାରୁ ଲଢ଼ିଥିଲେ ନିର୍ବାଚନ। ମହେଶଙ୍କ ସହ ଇସ୍ତଫା ଦେଲେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଏବଂ ସାଧାରଣ ସମ୍ପାଦକ। ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦଙ୍କ କେଳେଙ୍କାରୀର ଗୁମର। ଭାଇରାଲ ହେଉଛି ବାବାଙ୍କ ବେଶଧାରୀ ଫଟୋ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସାଜିଥିଲେ ବାବା। ଓଟିଡିସିର ଅଧ୍ୟକ୍ଷ ପରିଚୟ ଦେଇ ଜଣେ କଣ୍ଟ୍ରାକ୍ଟରଙ୍କୁ 3 କୋଟିର ଚୂନ ଲଗାଇଥିଲେ ବାବା ବିଜୟାନନ୍ଦ। ଭାରତରେ ଏତେ ସହଜରେ ଦୂର ହେବ ନାହିଁ କରୋନା। ଆହୁରି ବର୍ଷେ ଦେଶରେ ବିତ୍ପାତ ଜାରି ରଖିପାରେ ଭାଇରସ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା। ଲୋକଙ୍କ ମଧ୍ୟରେ ନିଜର ସ୍ଥିତି ବଜାୟ ରଖିବ ଭୂତାଣୁ। 2022 ଶେଷ ସୁଦ୍ଧା ପୂର୍ବପରି ସ୍ୱାଭାବିକ ହେବ ସ୍ଥିତି। ରାଜଧାନୀରୁ ହାଇଟେକ୍ ତରିକାରେ ହେଉଥିଲା ଏଟିଏମ୍ ଲୁଟ୍। ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ସ୍ୱତନ୍ତ୍ର ଡିଭାଇସ୍ ଦ୍ୱାରା ହେଉଥିଲା ଟଙ୍କା ଲୁଟ୍। ଲାଇଭ୍ ସର୍ଭିଲାନ୍ସ ମାଧ୍ୟମରେ ଦୁର୍ବୃତ୍ତଙ୍କୁ ଧରିଲେ ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ। 2 ଅଟକ, ଜଣେ ଫେରାର। ତଦନ୍ତ ଜାରି। ଲର୍ଡସ ପରେ ଲିଡ୍ସ। ଆଜି ଇଂଲଣ୍ଡର ଲିଡ୍ସରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଘରୋଇ ଦଳ ଉପରେ ଭାରି ପଡୁଛନ୍ତି ଭାରତୀୟ ବୋଲର। ଜାଡେଜାଙ୍କ ବଦଳରେ ଅଶ୍ୱିନୀଙ୍କୁ ମିଳିପାରେ ସୁଯୋଗ। ଇଂଲଣ୍ଡ ପାଇଁ ଆହତ ସମସ୍ୟା ଚିନ୍ତାର କାରଣ। 1-0ରେ ଆଗୁଆ ରହିଛି ବିରାଟ ବାହିନୀ।